ବଡମ୍ବା-ନରସିଂହପୁର ଯିବା ମୁଖ୍ୟ ରାସ୍ତାରେ ଶହ ଶହ ବେଆଇନ ହମ୍ପସ କଣ୍ଟ୍ରାକ୍ଟରମାନେ ମନଇଚ୍ଛା ତିଆରି କରିଚାଲିଛନ୍ତି। ଦୁଇ ଚକିଆ ଗାଡ଼ିରେ ଯାଉଥିବା ବାଇକ୍ ଆରୋହୀ ଛୋଟ ଛୋଟ ଶିଶୁମାନଙ୍କୁ ଧରି ଯାଉଥିବା ସମୟରେ ଗାଡ଼ିରୁ ବି ପଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁଠି ଇଚ୍ଛା ହେଉଛି ସେଇଠି ତିଆରି କରିଚାଲିଛନ୍ତି ବେଆଇନ ହମ୍ପସ। ଏଥିରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗୁଛି। ହମ୍ପସ ହେଉ ମନା ନାହିଁ, ଯେଉଁ ଜାଗାରେ ହମ୍ପସ ତିଆରି କରିବା କଥା ସେ ଜାଗାରେ ହେଉନାହିଁ। ଯେଉଁ ଜାଗାରେ ହମ୍ପସ ନିହାତି ଆବଶ୍ୟକ ସେ ଜାଗାରେ କରାଯାଉ। ତିଆରି ପୂର୍ବରୁ ସୂଚନା ଫଳକ ଲାଗିବା କଥା, ହେଲେ ତାହା ମଧ୍ୟ ସେତିକି ହେଉନାହିଁ। ହେଲେ ଯେଉଁ ରାସ୍ତାରେ ହମ୍ପସ ସୂଚନା ଫଳକ ଲାଗିଛି, ସେଠି ହମ୍ପସ ତିଆରି ହେଉନାହିଁ। ବଡମ୍ବା-ନରସିଂହପୁର ଦେଇ ଯାଉଥିବା ମୁଖ୍ୟ ରାସ୍ତାରେ ବିନା ସୂଚନା ଫଳକରେ ଯେଉଁ ହମ୍ପସଗୁଡ଼ିକ ତିଆରି କରାଯାଉଛି, ହମ୍ପସଗୁଡ଼ିକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।